ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ଆଜି ପବିତ୍ର ଗୁରୁ ଦିବସ ସ୍ଥାନୀୟ କଲେଜ ଛକ ନିକଟରେ ଥିବା ଗାୟତ୍ରୀ ଏଜୁକେସନ ପଏଣ୍ଟ ପରିସରରେ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରି ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ ଗୁରୁ ଦିବସର ତାତ୍ପର୍ଯ୍ୟ ଆଲୋଚନା କରିବା ସହ ରାଷ୍ଟ୍ରଗୁରୁ ରାଧାକୃଷ୍ଣଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉଭୟ ଛାତ୍ର ସମାଜ ଓ ଶିକ୍ଷକଙ୍କୁ ପରାମର୍ଶ ଦେଇଥିଲେ।
ଗର୍ବ ଏବଂ ଗୌରବର କଥା, ଜଗତସିଂହପୁର ସାହିତ୍ୟ ସାରସ୍ୱତ ପରିଷଦର ମୁଖ୍ୟ ଶ୍ରଦ୍ଧେୟ ହିମାଂଶୁଙ୍କର ପ୍ରଚେଷ୍ଟାରେ ଆଜି ଯେଉଁଭଳି ଭାବରେ ଗାୟତ୍ରୀ ମଣ୍ଡପରେ ଆମମାନଙ୍କୁ ସମ୍ମାନିତ କରାଗଲା, ଇତିହାସରେ ଲିପିବଦ୍ଧ ହୋଇ ରହିଲା ଭଳି ଯେ ଦୀର୍ଘ ଅଭିଜ୍ଞତାରେ ଶିକ୍ଷକତା ଠାରୁ ଆରମ୍ଭ କରି ଶିକ୍ଷକମାନଙ୍କର ସେବା କରିବା ଧର୍ମ ରୂପରେ ବାଛି ନେଇଛି। ଆଜି ପର୍ଯ୍ୟନ୍ତ ମୋର ରାଜ୍ୟର ମୁଁ ଉପଦେଷ୍ଟା ମଧ୍ୟ, କରେଣ୍ଟ ସଂଘର ରାଜ୍ୟର ଆଡ଼ଭାଇଜର ରହିଛି ଏବଂ ଜଗତସିଂହପୁରର ଶିକ୍ଷକ ମହାସଂଘ ସୃଷ୍ଟି କରି ସେଥିରେ ମଧ୍ୟ ସମ୍ପାଦକ, ଯେଉଁଥିରେ କି ଡକ୍ଟର ଆମର ଭୋଳି ରାଉତ ପ୍ରେସିଡେଣ୍ଟ, ତାଙ୍କ ପରେ ଶାରଦା ମହାନ୍ତି ପ୍ରେସିଡେଣ୍ଟ, ତାଙ୍କ ପରେ ସୁଶୀଲ ମଲ୍ଲିକ ସଭାପତି ଥାଇ ସେଇ ଅଧମ ଏହି ଅକିଞ୍ଚନ ବୀଜ ବିଷୟକୁ ସେବା କରିବାର ସୁଯୋଗ ଦେଇ ସମ୍ପାଦକ ଭାବରେ primary school, minor school, high school, କଲେଜର ସମସ୍ତ ଶିକ୍ଷକମାନଙ୍କର ଆଦରର, ଶ୍ରଦ୍ଧାର, ସ୍ନେହର ପାତ୍ର ହୋଇପାରିଥିଲି। ତେଣୁ ଆଜି ଯେଉଁ ସମ୍ବର୍ଦ୍ଧନା କରାଯାଇଛି, ଅକ୍ଷୟ ବାବୁ, ହିମାଂଶୁ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯେଉଁମାନେ କି ଏଠି ଆୟୋଜକ ଏବଂ ଇଏ କଲେଜର ମୁଖ୍ୟ ମ୍ୟାଡ଼ାମ, ସମସ୍ତଙ୍କୁ ଏବଂ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବଧେଇ ଜଣାଇ ସମସ୍ତଙ୍କର ଦୀର୍ଘ କାମନା କରି ପ୍ରଭୁଙ୍କ ପାଖରେ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଆଜି କେତେ ଖୁସି ଅଛନ୍ତି?
ସାରସ୍ୱତ ପରିଷଦ ଆଜି ହେଉଛି ମହାନ ଦାର୍ଶନିକ, ରାଷ୍ଟ୍ରଗୁରୁ ତଥା ରାଷ୍ଟ୍ରନୀତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ, ଯାହାକୁ ପବିତ୍ର ଗୁରୁ ଦିବସ ରୂପେ ଆମେ ପାଳନ କରି ଆସୁଛୁ। ଏହି ଗୁରୁ ଦିବସରେ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଆଲୋଚନା କରିବା, ତାଙ୍କର ଅବଦାନକୁ ମନେ ପକାଇବା, ଏହି ଲକ୍ଷ୍ୟ ନେଇ ଆମ ଦେଶରେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନରେ ଗୁରୁମାନଙ୍କୁ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ସମ୍ବର୍ଦ୍ଧିତ କରାଯାଉଛି। କିନ୍ତୁ ଯେଉଁ ଗୁରୁମାନେ ଅଲୋଡ଼ା ହେଇ ରହିଯାଉଛନ୍ତି, ପ୍ରସାର ପ୍ରଚାର ଠାରୁ ଦୂରରେ ରହି ଲୋକଲୋଚନ ଆଢ଼ୁଆଳକୁ ଚାଲି ଯାଉଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏକ ଅଭିନବ ପ୍ରୟାସ ଜଗତସିଂହପୁର ସାରସ୍ୱତ ପରିଷଦର। ତେଣୁ ଅବସର ନେଇଥିବା କିନ୍ତୁ ଜଣେ ଜଣେ କୃତି ଓ ସଫଳ ଶିକ୍ଷକ ଭାବେ ନିଜ ପାଇଁ ସୁନାମ କମେଇଥିବା ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମେ ଆଜି ଏହି ଗୁରୁ ଦିବସରେ ଗୁରୁଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରିଛୁ ଏବଂ ଆଗାମୀ ଦିନରେ ଏହି ପରମ୍ପରା ବଜାୟ ରହିବ।
ମୁଖ୍ୟ ଅତିଥି ଭାବରେ ସ୍ତମ୍ଭକାର ତଥା ସାହିତ୍ୟ ଏକାଡେମୀର ପୂର୍ବତନ ସଦସ୍ୟ ଅକ୍ଷୟ କୁମାର ରାଉତ ତାଙ୍କ ବକ୍ତବ୍ୟରେ ସାରସ୍ୱତ ପରିଷଦର ଏଭଳି କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ଆମ ପରମ୍ପରାରେ ପୂଜ୍ୟ ପୂଜାର ସ୍ୱତନ୍ତ୍ର ଗୁରୁତ୍ୱ ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗାୟତ୍ରୀ ଏଜୁକେସନ ପଏଣ୍ଟର ନିର୍ଦ୍ଦେଶିକା ଶାଶ୍ୱତୀ ଶୁଭଦର୍ଶନୀ, ଅଧ୍ୟାପକ ପବିତ୍ର ଶତପଥୀ, ଅଧ୍ୟାପକ ଦିଲୀପ କୁମାର ନନ୍ଦ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ଶିକ୍ଷକ ସୁକାନ୍ତ କୁମାର ସ୍ୱାଇଁ, ନାଗେନ ପଣ୍ଡା ଓ ଶିକ୍ଷୟିତ୍ରୀ ତିଳୋତ୍ତମା ଦାସ ଗୁରୁଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଧ୍ୟାପକ ଅଭିରାମ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।